ଓମ୍ ଶାନ୍ତି। 9/6/23ର ମହାବାକ୍ୟ, ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ମିଠା ବାବା ମିଠା କରିବା ପାଇଁ ଆସିଛନ୍ତି। ତୁମକୁ ଦେବତାମାନଙ୍କ ଭଳି ମିଠା ହେବାକୁ ପଡ଼ିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ମିଠା କରିବାକୁ ହେବ। ମିଠା ବାବା ମିଠା କରିବା ପାଇଁ ଆସିଛନ୍ତି। ତୁମକୁ ଦେବତାମାନଙ୍କ ଭଳି ମିଠା ହେବାକୁ ପଡ଼ିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ମିଠା କରିବାକୁ ହେବ। ଆଜିର ପ୍ରଶ୍ନ ଅଛି, ସର୍ବଦା ସୁଖୀ ହେବାର ବରଦାନ କେଉଁ ପିଲାମାନଙ୍କୁ ପ୍ରାପ୍ତ ହୋଇଥାଏ? ଉତ୍ତର, ଯେଉଁମାନଙ୍କୁ ଜ୍ଞାନରତ୍ନର ମୂଲ୍ୟ ଜଣାଅଛି। ଏହି ଗୋଟିଏ ଗୋଟିଏ ରତ୍ନ ତୁମକୁ ପଦମପତି କରିଦେବ। ତୁମେମାନେ ଏହି ରତ୍ନକୁ ଧାରଣ କରି ରୂପ ବସନ୍ତ ଅର୍ଥାତ ଯୋଗୀ ଏବଂ ଜ୍ଞାନୀ ହୁଅ। ଯଦି ମୁଖରୁ ସର୍ବଦା ରତ୍ନ ବାହାରୁଥିବ, ତେବେ ସବୁ ସମୟ ପାଇଁ ସୁଖୀ ହୋଇଯିବ। ଯେଉଁ ପିଲାମାନେ ମିଠା ହୋଇଥାନ୍ତି, ସେମାନଙ୍କୁ ଦେଖି ବାବା ମଧ୍ୟ ଖୁସି ହୋଇଥାନ୍ତି ଏବଂ ସର୍ବଦା ସୁଖୀ ହେବାର ବରଦାନ ଦେଇଥାନ୍ତି। ତୁମେମାନେ ଏହି ବରଦାନ ଦ୍ୱାରା ଚିରକାଳ ପାଇଁ ସୁସ୍ଥ ଏବଂ ସମ୍ପତ୍ତିବାନ ହୋଇଯାଉଛ। ଗୀତ ଅଛି, ଆ ଗଏ ଦିଲ ମେଁ ତୁ। ଓମ୍ ଶାନ୍ତି। ଏହା କେତେ ମଧୁର ଗୀତ। ଯଦିଓ ଏହି ଗୀତକୁ ଚଳଚ୍ଚିତ୍ର ନିର୍ମାତାମାନେ ରଚନା କରିଛନ୍ତି, କିନ୍ତୁ ସେମାନେ ତ ଏହାର ଅର୍ଥକୁ ଜାଣିନାହାନ୍ତି। ତୁମେ ମଧୁର ସନ୍ତାନମାନେ ଏହି ବିଶାଳ ନାଟକରେ ଅଭିନୟ କରୁଛ। ଏହି ବିଶାଳ ଡ୍ରାମାରେ ଅବିନାଶୀ ବାବା ମଧ୍ୟ ସମ୍ମୁଖରେ ଅଭିନୟ କରୁଛନ୍ତି। ତୁମମାନଙ୍କୁ କେବଳ ମିଠା ବାବା ହିଁ ଦେଖାଯାଉଛନ୍ତି। ଆତ୍ମା ଏହି ଶରୀରର କର୍ମେନ୍ଦ୍ରିୟ ରୂପୀ ଆଖି ଦ୍ୱାରା ପରସ୍ପରକୁ ଦେଖିଥାଏ। ଆତ୍ମାମାନେ ବାବାଙ୍କ ସମ୍ମୁଖରେ ବସିଛନ୍ତି। ସେମାନେ ଜାଣିଛନ୍ତି ବାବା ଆମକୁ ମୋର ମିଠା ପିଲାମାନେ ବୋଲି କହୁଛନ୍ତି। ବାବା କହୁଛନ୍ତି, ମୁଁ ସବୁ ପିଲାମାନଙ୍କୁ ବହୁତ ଗୁଣବାନ କରିବାକୁ ଆସିଛି। ମାୟା ତୁମକୁ ବହୁତ କଠୋର କରିଦେଇଛି। ଏକଥା ବାବା ହିଁ ଆସି ବୁଝାଉଛନ୍ତି ଯେ ତୁମେ କେତେ ଗୁଣବାନ ଥିଲ। ତୁମେମାନେ ଯେତେବେଳେ ମନ୍ଦିରକୁ ଯାଉଛ, ସେତେବେଳେ ଦେବତାମାନଙ୍କୁ କେତେ ଗୁଣବାନ ବୋଲି ଭାବୁଛ। ଦେବତାମାନଙ୍କୁ କେତେ ମଧୁର ଦୃଷ୍ଟିରେ ଦେଖୁଛ। କେତେବେଳେ ମନ୍ଦିର ଖୋଲିବ ଏବଂ ଆମେ ଏହି ଦେବତାମାନଙ୍କର ଦର୍ଶନ କରିବୁ। ଯଦିଓ ଦେବତାମାନଙ୍କର ମୂର୍ତ୍ତି ପଥରରେ ତିଆରି ହୋଇଛି, କିନ୍ତୁ ଜାଣୁଛନ୍ତି ଯେ ଇଏ ବହୁତ ମିଠା ଥିଲେ, ଏଠାକୁ ଆସି ପୁଣି ଚାଲି ଯାଇଛନ୍ତି। ପୁଣି ଶିବଙ୍କର ମନ୍ଦିରକୁ ଯାଉଛନ୍ତି, ଇଏ ମଧ୍ୟ ବହୁତ ମିଠା ଅଟନ୍ତି। ତେବେ ନିଶ୍ଚିତ ଭାବରେ ସେମାନେ ଏଠାରେ ଥିଲେ। ମିଠାରୁ ମିଠା, ସ୍ନେହୀରୁ ସ୍ନେହୀ ବାବା ନିଶ୍ଚିତ ଭାବରେ ଏହି ଭାରତରେ ହିଁ ଆସିଥିବେ। ମନ୍ଦିରରେ ଯେଉଁ ଦେବୀ ଦେବତାମାନେ ପୂଜା ପାଉଛନ୍ତି, ସେମାନେ ସମସ୍ତେ ଏଠାରେ ଜନ୍ମ ନେଇଥିଲେ। ତେବେ ନିଶ୍ଚିତ ଭାବରେ କିଛି ଶ୍ରେଷ୍ଠ କର୍ମ କରି ଯାଇଛନ୍ତି। ମିଠା ବାବାଙ୍କୁ କେବଳ ପିଲାମାନେ ହିଁ ଜାଣିଛନ୍ତି। ତେବେ ନିଶ୍ଚିତ ଭାବେ କହିବା ଯେ ନିରାକାର ପରମପିତା ପରମାତ୍ମା ସବୁଠାରୁ ମିଠା ଅଟନ୍ତି। ସ୍ୱତନ୍ତ୍ର ରୂପେ ଭାରତରେ ଏବଂ ସାଧାରଣ ଭାବରେ ସାରା ଦୁନିଆରେ ଶିବଙ୍କର ମହିମା ତ ବହୁତ ରହିଛି। ଶିବ କାଶୀ ବିଶ୍ୱନାଥ, ଗଙ୍ଗା ଏପରି ବହୁତ କହୁଛନ୍ତି। ସେଠାରେ ଯାଇ ରହିଥାନ୍ତି ମଧ୍ୟ। ଏଇ ବ୍ରହ୍ମା ଦାଦା ମଧ୍ୟ ସବୁଆଡ଼େ ଚକ୍କର ଲଗାଇ ଆସିଛନ୍ତି। ଲୋକମାନେ ଶିବଙ୍କର କେତେ ମହିମା କରୁଛନ୍ତି। ବାବା ଜାଣିଛନ୍ତି ଏମାନେ ସମସ୍ତେ ମୋର ମିଠା ସନ୍ତାନ ଅଟନ୍ତି, ଘରର ପିଲା ଅଟନ୍ତି। ସମସ୍ତଙ୍କୁ କ୍ରମାନୁସାରେ ଅଭିନୟ ମିଳିଛି, କିନ୍ତୁ ସମସ୍ତଙ୍କର ଦୃଷ୍ଟି ହିରୋ ହିରୋଇନଙ୍କ ଆଡ଼କୁ ହିଁ ଯାଇଥାଏ। ବର୍ତ୍ତମାନ ଏହି ଡ୍ରାମାରେ ଯେଉଁମାନେ ହିରୋ ହିରୋଇନ ଅଟନ୍ତି, ସେହିମାନଙ୍କ ପାଇଁ ହିଁ ଗାୟନ କରୁଛନ୍ତି, ତୁମେ ଆମର ମାତା ପିତା। ଏବେ ତୁମେମାନେ ଜାଣିଛ ଆମେ ସେହି ମାତା ପିତାଙ୍କ ସମ୍ମୁଖରେ ବସିଛୁ। ତେବେ ଏହି ମାତା ପିତା ତ ଦୁନିଆର ସମ୍ମୁଖରେ ନାହାନ୍ତି, ଇଏ ତ ଗୁପ୍ତ ଅଟନ୍ତି। ଏହାଙ୍କର ଚିତ୍ର ଚିହ୍ନ ବର୍ଣ୍ଣକୁ ବିଲକୁଲ ଲୁପ୍ତ କରିଦେଇଛନ୍ତି। କେବଳ ଚିତ୍ର ଅଛି, କିନ୍ତୁ ଏଥିରୁ କିଛି ଜଣାପଡ଼ୁନାହିଁ। ଶିବଙ୍କର ପୂଜାରୀ ତ ବହୁତ ଅଛନ୍ତି, କିନ୍ତୁ ସେମାନଙ୍କ ପାଖରେ ଶିବଙ୍କର ପୂରା ପରିଚୟ ନାହିଁ। ତୁମେ ଜାଣିଛ ଶିବ ବାବା ସବୁଠାରୁ ମିଠା ଅଟନ୍ତି। ତାଙ୍କ ଭଳି ମିଠା କେହି ହୋଇପାରିବେ ନାହିଁ। ସେହି ମିଠା ବାବା ନ ଆସିଲେ ଏହି ଅପବିତ୍ର ଦୁନିଆ ପବିତ୍ର କିପରି ହେବ? ବର୍ତ୍ତମାନ ତୁମ ପିଲାମାନଙ୍କ ବ୍ୟତୀତ ଆଉ କେହି ମିଠା ନାହାନ୍ତି। ଯଦିଓ ନିଜକୁ ଶିବ ଅଥବା ଭଗବାନ ବୋଲି କହୁଛନ୍ତି, କିନ୍ତୁ ଭଗବାନ ତ ପରମଧାମର ନିବାସୀ ଅଟନ୍ତି। ତୁମେ ପୁଣି ଏହି ପତିତ ଦୁନିଆରେ କିପରି କହୁଛ ଶିବ ଅହମ୍, ଅର୍ଥାତ୍ ଆମେ ଭଗବାନ ଅଟୁ। ଭଗବାନ ତ ରଚୟିତା, ପତିତ ପାବନ ଅଟନ୍ତି। ଭଗବାନଙ୍କୁ ସବୁ ଭକ୍ତମାନେ ମନେ ପକାଉଛନ୍ତି। ଏପରି ନୁହେଁ ଯେ ସବୁ ଭକ୍ତମାନେ ଭଗବାନ ଭଗବାନ ଅଟନ୍ତି। ତେବେ ନିରାକାର ଶିବକୁ ହିଁ ସବୁଠାରୁ ମିଠା ବୋଲି କୁହାଯିବ। ମିଠା ବାବାଙ୍କ ଦ୍ୱାରା ହିଁ ଆମେମାନେ ମିଠା ସ୍ୱର୍ଗକୁ ଯିବା। ଏହି ବଂଶାବଳୀ ବର୍ତ୍ତମାନ ରଚନା କରାଯାଉଛି। ମଧୁର ବାବା ଆମକୁ ସବୁଠାରୁ ଅଧିକ ଅଧିକ ମଧୁର କରୁଛନ୍ତି। ଯିଏ ଯେପରି ହୋଇଥିବ ସେହିପରି କରିବ ନା। ବାବା କହୁଛନ୍ତି, ମୁଁ ନିରାକାର ଅଟେ। ତୁମେ ଆତ୍ମାମାନେ ମଧ୍ୟ ନିରାକାର, ଯେପରି ନିରାକାର ଅଟ। ଶିବଙ୍କ ମନ୍ଦିରରେ ଶିବଲିଙ୍ଗର ପୂଜା କରାଯାଏ ନା। ଯଜ୍ଞ ରଚନା କଲେ ଶାଳଗ୍ରାମ ଏବଂ ଶିବଙ୍କର ମୂର୍ତ୍ତି ତିଆରି କରନ୍ତି। ବ୍ରାହ୍ମଣମାନେ ପୂଜା କରନ୍ତି। ତୁମେ ବ୍ରାହ୍ମଣମାନେ ହିଁ ପୂଜ୍ୟ ଥିଲ, ବର୍ତ୍ତମାନ ପୂଜାରୀ ହୋଇଯାଇଛ। ଶିବଙ୍କର ଲିଙ୍ଗକୁ ବଡ଼, ଶାଳଗ୍ରାମଗୁଡ଼ିକୁ ଛୋଟ କରି ତିଆରି କରି ପୂଜା କରୁଛନ୍ତି। ତାହାର ନାମ ରୁଦ୍ର ଜ୍ଞାନଯଜ୍ଞ ରଖୁଛନ୍ତି। ତେବେ ତାହା ତ ମାଟିର ପୂଜା ହୋଇଗଲା। ସ୍ମାରକୀ ପାଇଁ ମାଟିର ପିତୁଳା ତିଆରି କରନ୍ତି, ପୁଣି ପୂଜାରୀ ବସି ପୂଜା କରନ୍ତି। ଏହି ଭାରତ ପୂଜ୍ୟ ଥିଲା। ସତ୍ୟଯୁଗ ତ୍ରେତାରେ ପୂଜାରୀ ପଣିଆ ନଥିଲା। ଅଧାକଳ୍ପ ହେଉଛି ଜ୍ଞାନ ଏବଂ ଆଉ ଅଧାକଳ୍ପ ହେଉଛି ଭକ୍ତି। ଗାୟନ ମଧ୍ୟ ରହିଛି, ନିଜେ ପୂଜ୍ୟ ପୁଣି ନିଜେ ପୂଜାରୀ। ପୁଣି କହୁଛନ୍ତି ସମସ୍ତେ ଭଗବାନ ଅଟନ୍ତି। ଭାବୁଛନ୍ତି ଭଗବାନ ହିଁ ପୂଜ୍ୟ ଥିଲେ, ପୁଣି ଭଗବାନ ହିଁ ପୂଜାରୀ ହେଉଛନ୍ତି। ଏହାକୁ ଉଲଟା ଜ୍ଞାନ ଗଙ୍ଗା କୁହାଯାଏ। ବାବାଙ୍କୁ ତ ସମସ୍ତେ ଡାକୁଛନ୍ତି, ହେ ଭଗବାନ, ହେ ପତିତ ପାବନ, ହେ ଦୟାର ସାଗର। ତାଙ୍କୁ ଡାକିବା ଅର୍ଥାତ୍ ଆହ୍ୱାନ କରିବା। ଭକ୍ତି ମାର୍ଗରେ ଅଧାକଳ୍ପ ହେବ ଭକ୍ତମାନେ ଭଗବାନଙ୍କୁ ଆହ୍ୱାନ କରି ଆସିଛନ୍ତି। ସ୍ୱର୍ଗରେ ତ ତୁମେମାନେ ମାଲିକ ହେବ। ବାବା କହୁଛନ୍ତି, ମୁଁ ତୁମକୁ ବହୁତ ମିଠା କରୁଛି। ଈଶ୍ୱର ପିତା କେତେ ମିଠା, କେତେ ସ୍ନେହୀ। ଶିବ ଭୋଳା ଭଗବାନ ଅଟନ୍ତି। ଶଙ୍କରଙ୍କର ନାମ ତ ଲେଖିବେ ନାହିଁ। ଶିବ ନିରାକାର, ଶଙ୍କର ଆକାରୀ, ଉଭୟଙ୍କୁ ମିଶାଇବା ତ ଭୁଲ ନା। ମନୁଷ୍ୟ କାହାର ବି ମନ୍ଦିରକୁ ଯାଆନ୍ତୁ, କିନ୍ତୁ ପୂଜା ତ ଏକମାତ୍ର ନିରାକାରଙ୍କର ହିଁ କରିବେ। କିନ୍ତୁ ସମସ୍ତଙ୍କୁ ମିଶାଇ ଦେଉଛନ୍ତି। ଅଚ୍ୟୁତମ କେଶବମ ଶ୍ରୀରାମ ନାରାୟଣମ। ତେବେ ରାମ କେଉଁଠାରେ ଏବଂ ନାରାୟଣ କେଉଁଠାରେ ଅଛନ୍ତି? ସମସ୍ତଙ୍କୁ ଏକତ୍ର କରିଦେଇଛନ୍ତି। ବ୍ୟାସ କିଏ ଏକଥା ମଧ୍ୟ କେହି ଜାଣିନାହାନ୍ତି। ବାସ୍ତବରେ ସତ୍ୟ ବ୍ୟାସ ଶୁକଦେବଙ୍କର ତୁମେମାନେ ସନ୍ତାନ ଅଟ। ବର୍ତ୍ତମାନ ସେହି ବ୍ୟାସ ଆସି ଆମକୁ ସହଜ ଯୋଗର ଜ୍ଞାନ ଶୁଣାଉଛନ୍ତି ଏବଂ ଆମେମାନେ ତାଙ୍କର ସନ୍ତାନ ସତ୍ୟ ସତ୍ୟ ବ୍ୟାସ ଅଟୁ। ତେଣୁ ଆମେମାନେ ହେଲୁ ବ୍ରାହ୍ମଣ। ବାସ୍ତବରେ ସେ ଆମକୁ ସହଜ ରାଜଯୋଗ ଶିଖାଉଛନ୍ତି, ଯାହାଦ୍ୱାରା ଆମେ ମନୁଷ୍ୟରୁ ଦେବତା ହେଉଛୁ। ଦେବତାମାନଙ୍କ ମୂର୍ତ୍ତି ନିକଟରେ ଗାୟନ କରୁଛନ୍ତି, ଆମେ ପାପୀ, ନୀଚ, କଠୋର ଅଟୁ। ସେ ତ ବହୁତ ମିଠା ଅଟନ୍ତି ନା। ଏହି ଲକ୍ଷ୍ମୀନାରାୟଣ ହିଁ 84 ଜନ୍ମ ନେଇଛନ୍ତି। ତୁମେମାନେ ମଧ୍ୟ ସେହିଭଳି ହେଉଛ। ଏହି ଜ୍ଞାନ ତୁମକୁ ହିଁ ମିଳୁଛି। ସତ୍ୟଯୁଗରେ ଲକ୍ଷ୍ମୀନାରାୟଣଙ୍କ ପାଖରେ ଏହି ଜ୍ଞାନ ରହିବ ନାହିଁ। ଆମେ ସେଠାରେ ଏହି ଜ୍ଞାନ ଦେଇ କାହାକୁ ଦେବତା କରୁନାହୁଁ। ବାକି ଆଉ କି କାର୍ଯ୍ୟ କରିବା? ଏଠାରେ ତ କେତେ କାର୍ଯ୍ୟ କରିବାର ଅଛି। ବର୍ତ୍ତମାନ ଆମେ ସବୁଠାରୁ ମିଠା ବାବାଙ୍କର ସନ୍ତାନ ହୋଇଛୁ, ପୁଣି ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣ ହେବୁ। ତୁମେମାନେ ଜାଣିଛ, ଆମେ ମିଠା ବାବାଙ୍କ ଦ୍ୱାରା ମିଠା ହେଉଛୁ। ଶିବ ବାବା ହେଉଛନ୍ତି ଶ୍ରୀ ଶ୍ରୀ, ଅର୍ଥାତ ମିଠାରୁ ମିଠା। ତାଙ୍କ ଦ୍ୱାରା ଆମେ ମଧ୍ୟ ମିଠା ହେଉଛୁ। ଆମେ ନିଜକୁ ଶ୍ରୀ ଶ୍ରୀ କହିପାରିବା ନାହିଁ, ଏହା ବୁଝିବାର କଥା।
ତୁମେମାନେ ଯେତେ ଯେତେ ଅଶରୀରୀ ଦେହୀ ଅଭିମାନୀ ହେବ ଏବଂ ମିଠା ବାବାଙ୍କ ସ୍ମୃତିରେ ରହିବ, ସେତେ ମିଠା ହେବ। ତେଣୁ ଦେହୀ ଅଭିମାନୀ ହୋଇ ବାବା ଏବଂ ସମ୍ପତ୍ତିକୁ ମନେ ପକାଇବାକୁ ହେବ। ଏହି ମୁଖ୍ୟ କଥାକୁ କେବେ ଭୁଲିଯାଅ ନାହିଁ। ବାବା କହୁଛନ୍ତି, ମୋତେ ମନେ ପକାଇଲେ ମୋ ପରି ମିଠା ହୋଇଯିବ। ତେଣୁ ଏପରି ବାବାଙ୍କୁ କେତେ ମନେ ପକାଇବା ଦରକାର। ବାବା ଯେପରି ଏକ ମିଠାର ପାହାଡ଼ ଅଟନ୍ତି, କହୁଛନ୍ତି ନା, ସ୍ମରଣ କରି କରି ସୁଖ ପାଅ। କୌଣସି କଥାକୁ ମୁହଁରେ ସ୍ମରଣ କରିବାର ନାହିଁ, ମାଳା ଗଡ଼ାଇବାର ନାହିଁ, କେବଳ ତାଙ୍କୁ ମନେ ପକାଇବାକୁ ହେବ। କାହାକୁ ବି ଏ କଥା ଜଣାନାହିଁ ଯେ ଏହି ମାଳା କାହାର ସ୍ମୃତିରେ ତିଆରି ହୋଇଛି। କେବଳ ରାମ ରାମ କହି ମାଳା ଗଡ଼ାଉଛନ୍ତି। ବର୍ତ୍ତମାନ ତୁମେମାନେ ଜାଣୁଛ ଯେ ଆମ୍ଭେମାନେ ରାମ ଶିବବାବାଙ୍କର ସନ୍ତାନ ଅଟୁ, ସେଥିପାଇଁ ତାଙ୍କୁ ସ୍ମରଣ କରୁଛୁ। ମାଳା ଗଡ଼ାଇବା ତ ପୂଜାରୀପଣିଆର ଲକ୍ଷଣ। ଆମେ ବାବାଙ୍କୁ ବହୁତ ମନେ ପକାଉଛୁ। ବାବାଙ୍କୁ ମନେ ପକାଇବା ଦ୍ୱାରା ହିଁ ଆମେ ସର୍ବଦା ସୁସ୍ଥ ଏବଂ ନିରୋଗୀ ହୋଇଯାଉଛୁ। ବାବା ବାରମ୍ବାର କହୁଛନ୍ତି, ନିଜକୁ ଅଶରୀରୀ ଭାବି ମୋତେ ମନେ ପକାଅ, ତେବେ ତୁମର ଜୀବନ ରୂପୀ ନୌକା ପାର ହୋଇଯିବ। ବାକି କୌଣସି 10-20 ଭୁଜାଧାରୀ ବା ଶୁଣ୍ଢ ଥିବା ମନୁଷ୍ୟ ନାହାନ୍ତି। ନା ଛିଙ୍କିବା ଦ୍ୱାରା କୌଣସି ଦେବତା ବାହାରି ଆସିବେ। ଏହିସବୁ କଥା ବର୍ତ୍ତମାନ ଶୁଣୁଛ, ତେଣୁ ଜାଣିପାରୁଛ ଯେ ଏସବୁ କ'ଣ। ଏସବୁ ଭକ୍ତିମାର୍ଗର କଥା। ସତ୍ୟଯୁଗରେ ଏସବୁ କିଛି ହେବ ନାହିଁ। ଭକ୍ତି ଅଧାକଳ୍ପ ଚାଲୁଛି, କିନ୍ତୁ ଜ୍ଞାନ ଅଧାକଳ୍ପ ଚାଲୁନାହିଁ। ଜ୍ଞାନର ପ୍ରାରବ୍ଧ ଅଧାକଳ୍ପ ଚାଲୁଛି। ଜ୍ଞାନ ଦ୍ୱାରା 21 ଜନ୍ମର ସମ୍ପତ୍ତି ମିଳିଥାଏ। ତେବେ ଏହା ଯେପରି ଭକ୍ତିର ସମ୍ପତ୍ତି ମିଳିଯାଉଛି। ଭକ୍ତି ପ୍ରଥମେ ସତ୍ୱପ୍ରଧାନ ଥିଲା, ପୁଣି ସତ୍ୱ, ରଜ, ତମ ହେଉଛି। ତେବେ ଏହି ସମ୍ପତ୍ତି ମଧ୍ୟ ବାବାଙ୍କଠାରୁ ମିଳୁଛି। ତେଣୁ ପ୍ରଥମେ ସତ୍ୱପ୍ରଧାନ, ପୁଣି ସତ୍ୱ, ରଜ, ତମରେ ଆସୁଛନ୍ତି। ଏହି ଜ୍ଞାନର ସମ୍ପତ୍ତି ମଧ୍ୟ ସତ୍ୱପ୍ରଧାନ, ସତ୍ୱ, ରଜ, ତମ ହୁଏ। ଏହା ମଧ୍ୟ ବୁଝିବାର କଥା ଅଟେ। ପ୍ରଥମେ ତ ବୁଝିବାକୁ ହେବ ଯେ ଆମେ ଆତ୍ମାମାନେ ସବୁଠାରୁ ପ୍ରିୟ ବାବାଙ୍କର ସନ୍ତାନ ଅଟୁ। ବାବା ଏହି ବ୍ରହ୍ମାଙ୍କର ଶରୀରରେ ଆସିଛନ୍ତି। ତେବେ ଶରୀର ବିନା ସେ ମୂରଲୀ କିପରି ଶୁଣାଇବେ? ନିରାକାରୀ ଦୁନିଆ ହେଉଛି ନିର୍ବାଣ ଧାମ। ତା ଉପରେ ହେଉଛି ସୂକ୍ଷ୍ମ ଦୁନିଆ, ଯେଉଁଠି ଇଙ୍ଗିତର ଭାଷା ଚାଲିଥାଏ ଏବଂ ଏହା ହେଉଛି ସ୍ଥୂଳ ଦୁନିଆ, ଅର୍ଥାତ ବାଣୀର ଦୁନିଆ। ତିନି ଲୋକ ରହିଛି ନା। ଗୋଟିଏ ଗୋଟିଏ କଥା ତୁମେମାନେ ନୂତନ ଭାବେ ଶୁଣୁଛ। ଦୁନିଆରେ ଏହି କଥା ଆଉ କେହି ଜାଣିପାରିବେ ନାହିଁ। ତୁମେମାନେ ଜାଣିଛ, ଆମେ ଆତ୍ମାମାନେ ସେହି ଶାନ୍ତିଧାମରୁ ଆସିଥାଉ, ସେଠାରେ ରହିଥାଉ। ସେଥିପାଇଁ ତା'ର ନାମ ବ୍ରହ୍ମାଣ୍ଡ କୁହାଯାଇଛି, ଯେଉଁଠାରେ ଆତ୍ମାମାନେ ଅଣ୍ଡା ସଦୃଶ ଥାଆନ୍ତି। କିନ୍ତୁ ପ୍ରକୃତରେ ଆତ୍ମା କୌଣସି ଅଣ୍ଡା ସଦୃଶ ନୁହେଁ। ଯଦି ଆମେ ଆତ୍ମାକୁ ତାରା ବୋଲି କହିବା, ତେବେ ତାରାର ପୂଜା କିପରି ହେବ? ଫଳ, ଫୁଲ, ଦୁଗ୍ଧ ଆଦି କିପରି ତା ଉପରେ ରହିପାରିବ? ଶିବ ନାମ ତ ଠିକ୍ ଅଛି। ଏପରି ନୁହେଁ ଯେ ବାବା ବଡ଼, ଆତ୍ମାମାନେ ଛୋଟ। ପରମ ଅର୍ଥାତ ପରମଧାମରେ ରହୁଥିବା ଆତ୍ମା, ଯିଏକି ସବୁଠାରୁ ପ୍ରିୟ ଅଟନ୍ତି। ତୁମେ ଜାଣିଛ, ଏବେ ଆମକୁ ବାବାଙ୍କର ଶ୍ରୀମତରେ ଚାଲିବାକୁ ହେବ। ମିଠାରୁ ମିଠା ବାବା ଆସି ଆମକୁ ସବୁଠାରୁ ମିଠା କରୁଛନ୍ତି। ଯଦି ଆତ୍ମା ମିଠା ବା ପବିତ୍ର ହେବ, ତେବେ ଶରୀର ମଧ୍ୟ ପବିତ୍ର ମିଳିବ। ବାବା କହୁଛନ୍ତି, କେବଳ ବୀଜ ଏବଂ ବୃକ୍ଷକୁ ମନେ ପକାଅ। ବୀଜ ରୂପୀ ବାବା ତ ଉପରେ ଅଛନ୍ତି। ସିଏ ହେଉଛନ୍ତି ବୃକ୍ଷପତି। ଅର୍ଥାତ ଦେବୀ ଦେବତା ଧର୍ମ ହେଉଛି ମୂଳଦୁଆ। ପୁଣି ଏଥିରୁ ଅନ୍ୟ ସବୁ ଶାଖା ପ୍ରଶାଖାମାନ ବାହାରୁଛି। ଦୁନିଆରେ କାହା ବୁଦ୍ଧିରେ ଏକଥା ନାହିଁ। ବାବା କହୁଛନ୍ତି, ସ୍ନେହୀ ପିଲାମାନେ, ନିରାକାର ବାବା ଏହି ଶରୀର ଦ୍ୱାରା କହୁଛନ୍ତି, ତୁମେମାନେ ଏହି କାନ ଦ୍ୱାରା ଶୁଣୁଛ। ଆତ୍ମା ହିଁ ସବୁକିଛି ଧାରଣ କରୁଛି। ଜ୍ଞାନ ସୂର୍ଯ୍ୟ ପ୍ରକଟ ହେଲେ ଅଜ୍ଞାନ ଅନ୍ଧକାର ବିନାଶ ହୋଇଯାଉଛି। ବର୍ତ୍ତମାନ ଅନ୍ଧକାର ରାତ୍ରି ହୋଇଛି ନା। ମନୁଷ୍ୟମାନେ ଭାବୁଛନ୍ତି ଏହାଠାରୁ ମଧ୍ୟ ଆହୁରି ଅଧିକ ଅନ୍ଧକାର ହେବ। କିନ୍ତୁ ବାସ୍ତବରେ ଏହା ହିଁ ହେଉଛି ଘୋର ଅନ୍ଧକାର। ମନୁଷ୍ୟମାନେ ଏ କଥା ଜାଣିନାହାନ୍ତି। ବର୍ତ୍ତମାନ ତୁମେମାନେ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିଗଲଣି। ଯାହା ପାଇଁ ସନ୍ନ୍ୟାସୀମାନେ କହୁଛନ୍ତି ସେ ବେଅନ୍ତ ଅଟନ୍ତି ଈଶ୍ୱର, ତୁମର ଗତିମତି ସବୁ ଅଲଗା। ତୁମେମାନେ ତ ଭାବୁଛ ଯେ ଈଶ୍ୱର ହିଁ ଆସି ଗତି ସଦ୍ଗତି କରୁଛନ୍ତି। ତୁମେ ଜାଣିଛ, ଶ୍ରୀମତ ଆଧାରରେ ଆମେ ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ ହେବୁ। ଏହା କେତେ ଉଚ୍ଚ ନିଶା ଅଟେ। ଲକ୍ଷ୍ୟ ଉଦ୍ଦେଶ୍ୟ ତ ଗୋଟିଏ ଗୋଟିଏ ରହିଛି ନା। ବାରିଷ୍ଟର ହେବ, କିନ୍ତୁ କ୍ରମାନୁସାରେ ହେବ ନା। ସେଥିପାଇଁ ପିତାମାତାଙ୍କୁ ଅନୁକରଣ କର। ତୁମେ ଜାଣିଛ ଯେ ମାତା ପିତା ପୁରୁଷାର୍ଥ କରି ପ୍ରଥମ ନମ୍ବରର ହେଉଛନ୍ତି, ତେବେ ଆମେ ମଧ୍ୟ ପୁରୁଷାର୍ଥ କରିବୁ। ଆମେ ମଧ୍ୟ ସେତିକି ମିଠା ହେବୁ। ପିଲାମାନେ ମାତା ପିତାଙ୍କ ସିଂହାସନ ଅଧିକାରୀ ହୋଇଥାନ୍ତି ନା। ପିଲାମାନେ ବଡ଼ ହୋଇଗଲେ ମାତା ପିତା ତଳକୁ ଓହ୍ଲାଇ ଆସିବେ। ତେଣୁ ତୁମେ ଯେପରି ମାତା ପିତାଙ୍କର ସିଂହାସନ ଉପରେ ବିଜୟ ପ୍ରାପ୍ତ କଲ, ତୁମମାନଙ୍କୁ ବହୁତ ମିଠା, ବହୁତ ସ୍ନେହୀ ହେବାକୁ ପଡ଼ିବ। ତୁମ ମୁଖରୁ ସର୍ବଦା ରତ୍ନ ବାହାରିବା ଉଚିତ। ତୁମେ ରୂପ ବସନ୍ତ ଅଟ ନା। ସେମାନେ ତ କାହାଣୀ ଲେଖିଦେଇଛନ୍ତି, କିନ୍ତୁ ଏହା ହେଉଛି ଜ୍ଞାନରତ୍ନ। ହୀରା ନୀଳାକୁ ତ ବାବା ଭଲ ଭାବରେ ଜାଣିଛନ୍ତି। ହୀରା ନୀଳାର ବ୍ୟାପାରକୁ ସବୁଠାରୁ ଶ୍ରେଷ୍ଠ ବୋଲି ଗଣନା କରାଯାଏ। ସେହିପରି ଏହା ମଧ୍ୟ ଜ୍ଞାନରତ୍ନ ଅଟେ। ଏଠାରେ ଗୋଟିଏ ଗୋଟିଏ ରତ୍ନର ଧାରଣା କରିବାକୁ ହେବ। ଏହାଦ୍ୱାରା ତୁମେମାନେ ପଦ୍ମପତି ହେଉଛ। ତୁମର ମହଲରେ ମଧ୍ୟ କେତେ ସୁନାର ଇଟା, ହୀରା, ନୀଳା ସବୁ ଲାଗିବ। ତୁମେମାନେ ବହୁତ ସୁଖୀ ରହିବ, ସର୍ବଦା ସୁସ୍ଥ ସମ୍ପତ୍ତିବାନ ହେବ। ଏହା ଯେପରି ବାବା ତୁମକୁ ବରଦାନ ଦେଉଛନ୍ତି। ତୁମେମାନେ ଯେତେ ମିଠା ହେବ, ସେତେ ବାବା ଖୁସି ହେବେ। ସ୍କୁଲରେ ଶିକ୍ଷକ ଛାତ୍ରକୁ ଜାଣିଥାନ୍ତି ନା। ଇଏ ତ ଅବିନାଶୀ ପିତା ଶିକ୍ଷକ ସତଗୁରୁ ଅଟନ୍ତି। ବର୍ତ୍ତମାନ ତୁମେମାନେ ସମ୍ମୁଖରେ ବସିଛ, ତେଣୁ ମୂରଲୀ ମଧ୍ୟ ବାବା ସେହିଭଳି ଶୁଣାଉଛନ୍ତି। କିନ୍ତୁ ଜ୍ଞାନୀ ଆତ୍ମାକୁ ବାବା ଏଠାରେ ରହିବାକୁ ଦିଅନ୍ତି ନାହିଁ। କହୁଛନ୍ତି, ଯାଅ, ସମସ୍ତଙ୍କୁ ମନୁଷ୍ୟରୁ ଦେବତା କରିବାର ସେବା କର। ଯେଉଁ ଆତ୍ମାମାନେ ଅତି ତଳକୁ ଖସି ଯାଇଛନ୍ତି, ଅର୍ଥାତ ରୋଗାକ୍ରାନ୍ତ ହୋଇଯାଇଛନ୍ତି, ସେମାନଙ୍କୁ ନିରୋଗୀ କରାଅ। ବର୍ତ୍ତମାନର ଆୟୁଷ ତ ହାରାହାରି 40-45 ବର୍ଷ ହେବ। ଯୋଗୀମାନଙ୍କର ଆୟୁଷ ବହୁତ ବଡ଼। କୃଷ୍ଣକୁ ମହାତ୍ମା ଯୋଗେଶ୍ୱର କହିଥାନ୍ତି। ୟାଙ୍କର ଯେତେବେଳେ ରାଜତ୍ୱ ଥିଲା, ସେତେବେଳେ ଆୟୁଷ ପ୍ରାୟ 150 ବର୍ଷ ଥିଲା। ଏବେ ସମସ୍ତେ ରୋଗୀ ହୋଇଯାଇଛନ୍ତି। ହିସାବ ତ ରହିଛି ନା। କିନ୍ତୁ ମନୁଷ୍ୟମାନେ ଏହି କଥାକୁ ଜାଣିନାହାନ୍ତି। ବୁଦ୍ଧିରୂପୀ ପାତ୍ର ଯାହାକି ସୁନାର ଥିଲା, ସେଥିରେ ବିଷ ଭରିବା ଦ୍ୱାରା ଏହିପରି ଅବସ୍ଥା ହୋଇଗଲା। ବର୍ତ୍ତମାନ ବାବା ଜ୍ଞାନ ଅମୃତ ଦେଇ ବୁଦ୍ଧିରୂପୀ ପାତ୍ରକୁ ସୁନାର କରି ଦେଉଛନ୍ତି। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ବାବାଙ୍କ ସମାନ ମିଠା କଥା କହିବାକୁ ହେବ। ମୁଖରେ କେବେ ହେଲେ କଟୁ ବଚନ କହିବା ଉଚିତ ନୁହେଁ। ସର୍ବଦା ମିଠା କଥା କହିବାକୁ ହେବ। ବାବାଙ୍କ ସମାନ ମିଠା କଥା କହିବାକୁ ହେବ। ମୁଖରେ କେବେ ହେଲେ କଟୁ ବଚନ କହିବା ଉଚିତ ନୁହେଁ। ସର୍ବଦା ମିଠା କଥା କହିବାକୁ ହେବ। ଦ୍ୱିତୀୟ ନମ୍ବର, ବାବା ଆମକୁ ଯେଉଁ ଅମୂଲ୍ୟ ଜ୍ଞାନରତ୍ନ ଦେଉଛନ୍ତି, ତାହାର ମୂଲ୍ୟକୁ ବୁଝି ଭଲ ଭାବରେ ଧାରଣ କରିବାକୁ ହେବ। ବାବା ଆମକୁ ଯେଉଁ ଅମୂଲ୍ୟ ଜ୍ଞାନରତ୍ନ ଦେଉଛନ୍ତି, ତାହାର ମୂଲ୍ୟକୁ ବୁଝି ଭଲ ଭାବରେ ଧାରଣ କରିବାକୁ ହେବ। ଆଜିର ବରଦାନ ଅଛି, ନିଜର ହର୍ଷିତ ଚେହେରା ଦ୍ୱାରା ପ୍ରଭୁ ପିତାଙ୍କର ପସନ୍ଦ ଯୋଗ୍ୟ ହେଉଥିବା ଖୁସି ରୂପକ ସମ୍ପତ୍ତିରେ ସମ୍ପନ୍ନ ହୁଅ। ନିଜର ହର୍ଷିତ ଚେହେରା ଦ୍ୱାରା ପ୍ରଭୁ ପିତାଙ୍କର ପସନ୍ଦ ଯୋଗ୍ୟ ହେଉଥିବା ଖୁସି ରୂପକ ସମ୍ପତ୍ତିରେ ସମ୍ପନ୍ନ ହୁଅ। ବିସ୍ତାର। ବ୍ରାହ୍ମଣ ଜନ୍ମ ହେବା ମାତ୍ରକେ ବାପଦାଦା ସମସ୍ତଙ୍କୁ ଖୁସିର ବଡ଼ରୁ ବଡ଼ ସମ୍ପତ୍ତି ଦେଇଛନ୍ତି, ଯାହାକି ବ୍ରାହ୍ମଣ ଜନ୍ମର ଉପହାର ଅଟେ। ବାପଦାଦା ସବୁ ପିଲାଙ୍କର ଚେହେରାରେ ସର୍ବଦା ଖୁସି ଦେଖିବାକୁ ଚାହାନ୍ତି। ସଦା ହର୍ଷିତ ରହୁଥିବା ଖୁସି ବାସିଆ ଚେହେରା ହିଁ ପ୍ରଭୁ ପିତାଙ୍କୁ ପସନ୍ଦ ଅଟେ ଏବଂ ସମସ୍ତଙ୍କୁ ପସନ୍ଦ ଅଟେ। ତେଣୁ ସର୍ବଦା ଖୁସିରେ ରହିବା ପାଇଁ ଏହି ଗୀତ ଗାଉଥାଅ, ଯାହା ପାଇବାର ଥିଲା ତାହା ପାଇଗଲି, ଆଉ କୌଣସି କାମ ବାକି ନାହିଁ। ସର୍ବଦା ନିଶାର ସହିତ କୁହ ଯେ ଆମେ ଖୁସିରେ ରହିବୁ ନାହୁଁ ତ ଆଉ କିଏ ରହିବ? ସ୍ଲୋଗନ: ନିରାକାରୀ ତଥା ନିରହଙ୍କାରୀ ସ୍ଥିତିରେ ସ୍ଥିତ ରହି ବିଶ୍ୱକୁ ପ୍ରକାଶିତ କରୁଥିବା ଆତ୍ମା ହିଁ ଚୈତନ୍ୟ ଦୀପ ଅଟନ୍ତି। ନିରାକାରୀ ତଥା ନିରହଙ୍କାରୀ ସ୍ଥିତିରେ ସ୍ଥିତ ରହି ବିଶ୍ୱକୁ ପ୍ରକାଶିତ କରୁଥିବା ଆତ୍ମା ହିଁ ଚୈତନ୍ୟ ଦୀପ ଅଟନ୍ତି। ଆଚ୍ଛା, ଓମ୍ ଶାନ୍ତି।